ଆସନ୍ତା ଶୁକ୍ରବାର ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଉତ୍ସବ। ରତ୍ନ ସିଂହାସନରୁ ଗୋଟି ପହଣ୍ଡିରେ ଆସି ସ୍ନାନ ବେଦୀରେ ଅବସ୍ଥାପିତ ହେବେ ଚତୁର୍ଦ୍ଧାମୂର୍ତ୍ତି। 108 ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁଙ୍କ ସହ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନ। ସ୍ନାନ ନୀତି ସରିବା ପରେ ଅପରାହ୍ନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ। ଗୋପାଳ ତୀର୍ଥ ମଠ ପକ୍ଷରୁ ବଳଭଦ୍ର ଓ ସୁଦର୍ଶନଙ୍କ ହାତୀବେଶ ନିର୍ମାଣ କରାଯାଇଥିବା ବେଳେ ରାଘବ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ବେଶ ନିର୍ମସର କରାଯିବ।
ଏହି ପବିତ୍ର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ଯେଉଁ ବେଶର ନାମ ଗଣପତି ବେଶ, ହାତୀ ବେଶ ନାମରେ ପରିଚିତ। କାଳିଆ ସାଆନ୍ତ ହାତୀ ବେଶ ହୋଇ ବସନ୍ତି। ପୂର୍ବରୁ ଏ ବେଶ ହେଉନଥିଲା। 1632 ଖ୍ରୀଷ୍ଟାବ୍ଦରେ ମହାରାଷ୍ଟ୍ରର କନ୍ୟାର ଗ୍ରାମର ମହାଗାଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ ମହାପ୍ରଭୁଙ୍କ ନିକଟକୁ ଆସି ଦର୍ଶନ କଲେ। ଗଣେଶಂ ବୈ ବ୍ରହ୍ମ, ତାଙ୍କର ବିଚାର ଥିଲା ଗଣେଶ ହିଁ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି ଏବଂ ଦାରୁ ବ୍ରହ୍ମଙ୍କୁ ଯେତେବେଳେ ଦର୍ଶନ କରିଛନ୍ତି, ତାଙ୍କର ଇଷ୍ଟ ଦେବତାଙ୍କୁ ସେ ଦର୍ଶନ କରିପାରିନାହାନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କ୍ଷେତ୍ର ତ୍ୟାଗ କରି ଯେତେବେଳେ ଯାଇଛନ୍ତି, ମହାପ୍ରଭୁ ତାଙ୍କୁ ପୁନର୍ବାର ଡାକି ଆଣି ଦେଖେଇଛନ୍ତି।
ହାତୀ ବେଶ ପାଇଁ ଉଭୟ ମଠ ପକ୍ଷରୁ ସମସ୍ତ କଞ୍ଚାମାଲ ସଂଗ୍ରହ କରାଯାଇଛି। ସୋଲ, କଇଁଥ, ଅଠା, ଜରି, ଜମ୍ବୁରା, କଦଳୀ ପଟା, କନା ଭଳି ବିଭିନ୍ନ ସାମଗ୍ରୀରେ ବେଶକୁ ପାରମ୍ପରିକ ଭାବେ ପ୍ରସ୍ତୁତ କରାଯିବ। ମୁଖ୍ୟତଃ ତରାସି, ଆଡ଼କାନି, ଚନ୍ଦ୍ରମୁଖୀ, ଦାନ୍ତକାନ, ଥୋଡ଼ହସ୍ତ ନିର୍ମାଣ କରିଥାନ୍ତି କାରିଗର। ବିଶେଷ ଗଜାନନ ବେଶ ନିର୍ମାଣ କରିବା ବେଳେ ନିୟମ ଓ ନିଷ୍ଠା ପାଳନ କରିଥାନ୍ତି କାରିଗର।
ଏହି ହାତୀ ବେଶ ପ୍ରଥମେ ଆମେ ତିଆରି କରିଥାଉ ତରାସ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, କାନ, ଥୋଡ଼ହସ୍ତ, କରପଲ୍ଲବ, ଦାନ୍ତ ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ଫୁଲ ମଧ୍ୟ ତିଆରି କରି ତା ସହିତ ବଡ଼ ହାଣ୍ଡିଆ ମଧ୍ୟ କରିକିରି ତା ଦେହରେ ସବୁ ଖଞ୍ଜିକିରି ହାତୀ ମୁଣ୍ଡ ତିଆରି ମଧ୍ୟ କରିଥାଉ। ତାକୁ ହାତୀ ବେଶ ମଧ୍ୟ କୁହାଯାଏ ବା ଗଜାନନ ବେଶ ମଧ୍ୟ କୁହାଯାଏ।
ଏହି କାମ ପ୍ରତ୍ୟେକ ବର୍ଷ ଆମର ଅକ୍ଷୟ ତୃତୀୟା ଆରମ୍ଭ ହୁଏ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ଏହି କାମ ଚାଲେ। ଏହା ଦେହରେ ଆମର ପ୍ରଥମ ପର୍ଯ୍ୟାୟ ହେଲା ହାତୀବେଶ। ଯେହେତୁ ହାତୀବେଶ ଆଗୁଆ ପଡ଼େ ସ୍ନାନ ପୂର୍ଣ୍ଣିମା ରଥଯାତ୍ରାର 15 ଦିନ ପୂର୍ବରୁ, ସେ ଯୋଗୁଁ ପ୍ରଥମ ପ୍ରସ୍ତୁତି ଆଗ ଆମର ହାତୀବେଶ ପାଇଁ ପରେ ଏବଂ ତା ସହିତ ସ୍ନାନ ପୂର୍ଣ୍ଣିମା ଟାହିଆ ପାଇଁ ପଡ଼େ। ଏହି ଯାତ୍ରାରେ ଟୋଟାଲ ଆମର 8 ଗୋଟି ଟାହିଆ ଏବଂ 8 ଗୋଟି ଛୋଟ ଟାହିଆ ଏବଂ ଚୂଳ ଚନ୍ଦ୍ରିକା ହିସାବରେ ଏମିତି ଟୋଟାଲ 24 ଗୋଟି ଜିନିଷ ବ୍ୟବହାର କରାଯାଇଥାଏ ମହାପ୍ରଭୁଙ୍କ ବିଜେ ପାଇଁ।
ଚଳିତ ବର୍ଷ କିନ୍ତୁ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। କୋଭିଡ କଟକଣା ପାଇଁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ହେଲେ ସିଧା ପ୍ରସାରଣ ମାଧ୍ୟମରେ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।